Friends, good morning. ତ ସକାଳୁ ସକାଳୁ ଉଠିକି ମୁଁ ବେଡ଼୍ ସଜେଇବାରେ ଲାଗିଯାଇଛି। ଆଉ ଦେଖନ୍ତୁ, ବହୁତ ଗରମ ପକେଇଥାଏ। ମୁଁ ଗୋଟେ ବେଡ଼୍ ଫେଡ଼୍ ସବୁ ସଜେଇ ନେଲି ଆଉ ସେପଟେ ପୂଜା ଆରମ୍ଭ ହୋଇଥାଏ। ତ ବେଡ଼୍ କାମ ମାନେ କାମ ସବୁ ସାରି ଦେଇକି ପଳେଇଗଲି ମୁଁ ଗାଧୋଇବା ପାଇଁ। ଆଉ ଏମିତି ବେଡ଼୍ ସବୁଦିନ ମୋତେ 2 ଥର 3 ଥର ଲେଖା ସଜାଡ଼ିବା ପାଇଁ ପଡ଼େ, କାହିଁକିନା ମାମା ବହୁତ ବଦମାସି କରୁଛି ଆଉ ବେଡ଼୍ର ଅବସ୍ଥା ପୁରା ଖରାପ କରିଦେଉଛି। ତ ଚାଲନ୍ତୁ, ଆଉ ଏଠି ଆସିଲା ବେଳକୁ ଦେଖନ୍ତୁ ପୂଜା ଆରମ୍ଭ ହେଇଗଲାନି। ଶ୍ୱଶୁର ପୂଜା କରୁଛନ୍ତି। ଆମେ ତଳକୁ ଯିବା, କାହିଁକିନା ମାମା ତଳେ ଗାଧୁଛି ଆଉ ଶାଶୁ ମା ତାକୁ ଗାଧଉଛନ୍ତି। ତ ଚାଲନ୍ତୁ ଦେଖିବା।
ଓ
ଯିବ।
ଯିବା।
ମାର୍କେଟ ଯିବୁ? କାହା ସାଙ୍ଗରେ? ବାପା ସାଙ୍ଗର? ଅଜୁ ସାଙ୍ଗର? ଅଜୁ ତ ନେଇ ହଉଛି ଖାଲି, ଆଉ ତୋ ବାପା ନଉନାହାନ୍ତି? ଅଜୁ ନେଇ ହଉଛି, ଅଜୁ ନେଇ ହଉଛି। ଓହୋ, ଅଜୁ ସାଙ୍ଗରେ ଯିବା। ଓହୋ, ଏ ଅଜୁ, ଏ ଗାଡ଼ିଟା ନେଇକି ଆଇବା ତ, ମାମା ବୁଲିଯିବ। ଗାଧା ଗୁଧି ସାରିଲା ପରେ ତାର ମୁଣ୍ଡ କୁଣ୍ଡେଇବା ପାଇଁ ଆସିଲି। ବହୁତ ନଖରାମି ଦେଖୁଛନ୍ତି। ଦେଖନ୍ତୁ, ଆଜି ସେ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଆମ ସେ ବାବୁର ଚୁଟି ପଡ଼ିଲା, ତ ସେମାନେ ଯାଇଥିଲେ ଗାଁ ବୁଲି, ତ ସେଠୁ ତା ପାଇଁ ଏଇ ଡ୍ରେସ୍ଟା ଆଣିଛନ୍ତି। ବହୁତ ବଢ଼ିଆ ଦେଖାହେଉଥିଲା, କଟନ୍। ଆଉ ଗରମ ଦିନରେ ତ ଏମିତି କଟନ୍ ଡ୍ରେସ୍ ପିନ୍ଧିଲେ ହିଁ ଭଲ ଲାଗିଥାଏ। ଆଉ ତାକୁ ପିନ୍ଧେଇ ଦେଉଥାଏ ଆଉ ମୁଣ୍ଡ କୁଣ୍ଡଉଥାଏ, କେମିତି ବଦମାସି କରୁଥାଏ। ଏମିତି କରିକି ତା ମୁଣ୍ଡ କୁଣ୍ଡେଇ ଦେଲି। ଆଉ ଏପଟେ ରୋଷେଇ କରିବାର ଥିଲା, ତାକୁ ସନ୍ତୋଷିନୀ ପାଖରେ ଛାଡ଼ି ଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ। ଘରେ ମୁଁ ଆସିକି ପହଞ୍ଚିଗଲି। ଭାତ ଅଲରେଡ଼ି ବସେଇ ନେଇଥିଲି। ଏଇଠି ଶାଶୁ ମା ପରିବା କାଟୁଛନ୍ତି ଆଉ ଏମିତି ଶାଗ ଛୁଙ୍କ ଲଗେଇଦେଲି। ଆଉ ଏମିତି ସବୁ ରେସିପି ଆଉ କ'ଣ ଦେଖିବି, ସବୁ ଭଜାଟେ କଲି ଆଉ ପଳେଇ ଆସିଲି ମାମାକୁ ଶୋଇବା ପାଇଁ। ଖୁଆଇ ନେଲି ତାକୁ ଟିକେ ଆଉ ତାକୁ ଶୋଇବା ପାଇଁ। ତ ଚାଲନ୍ତୁ ତଳକୁ ଯିବା, କାହିଁକିନା ମାମା ଏଠି ଶୋଇଗଲାଣି। ମାମାକୁ ଖୁଆଇ ପିଇ ଶୋଇ ନେଇଛି। ମାମାକୁ ଆଜି ଗୋଟେ ନୂଆ ଟାଇପ୍ର ଖାଇବା ଦେଲି ଆଉ ଆଜି ତାକୁ ଖିଚଡ଼ି ବନେଇକି ଦେଇଛି। ଆଉ ସେ ଖାଇଲା, ମାନେ ଏତେ ବି ଖାଇଲାନି, ନୂଆ ଖାଉଛି ତ ଅଳ୍ପ ଖାଇଲା, କିନ୍ତୁ ଖାଉ କିଛି ତା କିଛି ଖାଉ, ଛୁଆଟା କିଛି ମୋର ଖାଉନାହିଁ। ତ ତାକୁ ଶୋଇଦେଲି। ଚାଲନ୍ତୁ ଯିବା ଏବେ ଡାଇରେକ୍ଟ ରୋଷେଇ ଘରକୁ, କାହିଁକି ରୋଷେଇ ଘର ରୋଷେଇ ସରିସାରିଲାନି ଅଲରେଡ଼ି। ଆଉ ଆମ ଘରେ ଆଜି କେହି ଖାଇବା ନାହିଁ, ସାର୍ ଖାଇବା ନାହିଁ, ଦିଅର ଖାଇବା ନାହିଁ, ଆମେ ତିନି ପ୍ରାଣୀ ଖାଇବୁ। ତ ଚାଲନ୍ତୁ ରୋଷେଇ ଘର କ'ଣ କ'ଣ ଅବସ୍ଥାରେ ପଡ଼ିଛି ଦେଖିବା। ଆସିଗଲି ରୋଷେଇ ଘରକୁ। ରୋଷେଇ ଘର କ୍ଲିନ୍ କରିବା ପାଇଁ ଜାଣିଛନ୍ତି, ସବୁଦିନ ଯେମିତି ଆମର ସର୍ଫ ପାଣି ଦେଇକି ସଫା କରାଯାଏ, ଆଜି ବି ସେମିତି ସର୍ଫ ପାଣି ଦେଇକି ସଫା କରାଯାଏ। ଆଉ କାହିଁକି ନା ଆପଣ ବି ଯେତେବେଳେ ବି ରୋଷେଇ କରୁଥିବେ ତେଲ ଛିଟକି ଥାଏ, ତ ସବୁଦିନ ସେଥିପାଇଁ ଆମ ସର୍ଫ ପାଣି ସିଙ୍କ ସବୁଆଡ଼େ ସଫା ମୁଁ କରିନେଲି। ଆଉ ସେପଟେ ଭାତ ବସେଇଥିଲି, ଭାତ ହେଇନଥିଲା, ସେଥିପାଇଁ ମୁଁ ଭାବିଲି ତରକାରୀ ତ କରିସାରିଲିନି, ରୋଷେଇ ଘରଟା କ୍ଲିନ୍ କରିନି। ଭାତ ଇଣ୍ଡକ୍ସନ୍ରେ ବସିଥାଏ। ଆଉ ଏପଟେ ପାଣି ଢାଳିକି ଏମିତି ଧୋଉଥିଲି, ଆଉ ତଳେ ଉପରେ ସବୁଆଡ଼େ ଧୋଇଦେଲି। ତାପରେ ଭାବିଲି ବାସନ ଧୋଇ ନେବି। ଏମିତି ଗୋଟେ ଗୋଟେ କରି ସବୁ କାମ ସାରିଦେଲି। ମାମା, କାହିଁକିନା ମାମା ଶୋଇଥାଏ। ଆଉ ଦେଖନ୍ତୁ, ଧୋ ଧୋ ମୋର ବେଲା ପଡ଼ିଗଲା ତଳେ। କ'ଣ କରିବେ, ମାନେ ତରବର ତରବର ହେଲେ ଏମିତି ହେଇଥାଏ। ଆଉ ଏମିତି ମୋର ରୋଷେଇ ଘର କ୍ଲିନ୍ ସରିଲା। ଆଉ ଆସିଲି ମୋ ପଖାଳ କରିବା ପାଇଁ। ଭାତ ବି ହେଇଗଲାନି। ଆମର ଉଷୁମ ପଖାଳ ଖାଆନ୍ତି ସମସ୍ତେ, ତ ସେଥିପାଇଁ ପେଜ ସବୁ ଗାଳିବିନି, ଅଳ୍ପ କିଛି ପେଜ ଗୋଡ଼େଇ ଦେବି ଆଉ ଅଳ୍ପ କିଛି ପେଜ ରଖିବି ଆଉ ତାକୁ ପଖାଳ କରିବି। ଦେଖନ୍ତୁ, ପେଜ ଗୋଡ଼େଇବା ପାଇଁ ବସେଇଦେଲି। ଗାଳି ଗୋଡ଼େଇ ସାରିଲା ପରେ ଦେଖନ୍ତୁ, ଗୋଟେ ବେଲା ନେଲି ଆଉ ସେମିତି ଏ ଦେଖନ୍ତୁ, ଏଥିରେ କେତେ କେତେ ପେଜ ରହୁଛି। ତ ମୁଁ 75% ଗଡ଼ି ନେଇଛି ଆଉ 25% ପେଜ ରଖିଥାଏ। ପେଜ ଦେଇକି ପଖାଳିଲେ କ'ଣ ହୁଏ କି ପଖାଳ ଭଲ ଲାଗିଥାଏ। ଆଉ ଏତେ ଗରମରେ ଏତେ ଗରମ ପଖାଳ ଖାଇହେବ କି? ସେଥିପାଇଁ ମୁଁ ଆଇସ୍ ସେଇଥିରେ ପକାଇଦେବି। ଆଇସ୍ ଆଉ ଥଣ୍ଡା ପାଣି ଦେଇକି ତାକୁ ପଖାଳ କରିନେବି। ଆଉ ଆମେ ଶାଶୁ ମା ମୁଁ ଲେଟ୍ରେ ଖାଇବା, କିନ୍ତୁ ପଖାଳ ସେତେବେଳକୁ ଥଣ୍ଡା ହେଇଥାଏ। କିନ୍ତୁ ଶ୍ୱଶୁର ଜଲ୍ଦି ଖାଆନ୍ତି, ତ ସେଥିପାଇଁ ଏମିତି ତାଙ୍କ ପାଇଁ ଆଇସ୍ ପକାଇକି କରିନେଲି ଆଉ ତାଙ୍କୁ ଖାଇବା ପାଇଁ ଦେଇଦେଲି। ତାପରେ ଆଉ ଦିନ ସାରା ବ୍ଲଗ୍ ବନେଇ ପାରିଲିନି, ଏକାଥରକେ ରାତିକୁ ଯାଇକି ବ୍ଲଗ୍ ବନେଇଲି। ଆଉ ରାତିରେ ଏମିତି ମୁଁ ବାହାରିଲି ଯିବା ପାଇଁ ମେଳା। ଏଇଠି ଗୋଟେ ପାଖରେ ଆଜି କରୋନାର କିଛି ଦିନ ପରେ ବସିଛି ଗୋଟେ ମେଳା ଟାଇପ୍ର। ତ ଚାଲନ୍ତୁ ଦେଖିବା ସେଠି କ'ଣ ବସିଛି କ'ଣ ନାହିଁ। ମୁଁ ତ ଯାଉଛି, ଦେଖିଲା ପରେ ଆପଣମାନଙ୍କୁ ଜଣେଇବି। ତ ଚାଲନ୍ତୁ ଯିବା ମେଳା। ଏଇଠି ପହଞ୍ଚିଗଲି। ତ ଆସିଲା ପରେ ଜାଣିଲି ଏଠି କ'ଣ ମେଳା କ'ଣ, ମାନେ ସବୁ ହାତରେ ତିଆରି ଜିନିଷ ସବୁ ବିକ୍ରି ହୁଏ। ହାତରୁ ଆଚାର, ପାମ୍ପଡ଼, ଡ୍ରେସ୍, ଚୁଡ଼ି, ନେକଲେସ୍, ଚପଲ ସବୁ କିଛି ହାତରେ ତିଆରି। ଆଉ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା। ଆଉ ଏମିତି ସବୁ ଯେଉଁ ପୁଅମାନଙ୍କର ସାର୍ଟ, ଝିଅମାନଙ୍କର କୁର୍ତ୍ତି ଦେଖନ୍ତୁ, ବହୁତ କମ୍ ରେଟ୍ର କୁର୍ତ୍ତି ଗୁଡ଼ାକ।
ये 550 और ये 700। और ये कॉटन वाला?
450।
ये वाला?
1150। सूट पीस भी मिल जाएगा 1050 का। ये कम भी कर देंगे।
1050।
सलवार होगा, बहुत अच्छा कपड़ा रहता है, लीजिए, कम भी कर देंगे।
ଅଲରେଡ଼ି ବହୁତ କୁର୍ତ୍ତି ଥିଲା, ତ ସେଥିପାଇଁ ମୁଁ କିଣିଲିନି। ଏପଟେ ଦେଖନ୍ତୁ, ଶାଢ଼ୀର ବହୁତ ଭେରାଇଟି ଥିଲା, ବନାରସୀ ପାଟ, ଏମିତି କ'ଣ କ'ଣ ସବୁ କହୁଥିଲେ। ଆଉ ଏଠି କୁର୍ତ୍ତି ଥିଲା, ମାନେ ୟୁନିକ୍ ଷ୍ଟାଇଲ୍ର କୁର୍ତ୍ତି, ଦୁପଟ୍ଟା। ଆଉ ଏଠି ବ୍ୟାଗ୍ର
अरे, ये वाला 70, 70, 70। ये कितने का? ये 70 का। नहीं, ये वाला 70 का है। ये 100 का है। ये 100 का, ये भी 100 का।
କଲେକ୍ସନ୍ ଦେଖି ସାରିଲା ପରେ ଏଠି ଇୟରିଂ ଆଉ ନେକଲେସ୍ର ସବୁ ଥିଲା। ଆଉ ବହୁତ ସୁନ୍ଦର ସୁନ୍ଦର ହାତରେ ତିଆରି। ସେ ଆଣ୍ଟିଙ୍କୁ ପଚାରିଲି, ସେ କହିଲେ ସବୁ ଆମେ ହାତରେ ହିଁ ଝିଅ ତିଆରି କରୁଛୁ। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁମାନେ ହାତରେ ତିଆରି କରନ୍ତି, ଯାହା ହେଲେ ବି ସେମାନଙ୍କ ପରିଶ୍ରମ ତ ମିଳିବା ଦରକାର। ତ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା। ଆପଣମାନେ ବି ଆସନ୍ତୁ, ମେଳାରେ ବୁଲନ୍ତୁ, ନିଅନ୍ତୁ। ଆଉ ଏପଟେ ଦେଖନ୍ତୁ, କ'ଣ ମାନେ ମିକ୍ସଚର୍ ଟାଇପ୍ର ସବୁ ବିକ୍ରି ହେଉଥିଲା। ଏଠି କୁର୍ତ୍ତି, ଏଠି ମାନେ ଟପ୍, କୁର୍ତ୍ତି ଆଉ ପଟିଆଲା ସୁଟ୍, ଏମିତି ସବୁ କିଛି ହେଉଥିଲା। ଆଉ ଏପଟେ ଦେଖନ୍ତୁ, ଡ୍ରାଏ ମେସିନ୍, ଷ୍ଟ୍ରେଟନର୍, ଜୁସର୍, ମାନେ ସବୁ ୟା ଭିତରେ ଥିଲା, ଏମିତି ମେସିନାରୀ ଜିନିଷ ଗୁଡ଼ାକ। ଆଉ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ୟୁନିକ୍, ଆପଣ କଟିଂ ଇଏ ମାନେ କେମିତି ପରିବା କଟିଂ କରିବେ, ସେଗୁଡ଼ାକ ଥିଲା। ଏଠି ଆଚାର, ପାମ୍ପଡ଼, ପାମ୍ପଡ଼ ଆଉ ଆଚାରର କେତେ ଭେରାଇଟି ଦେଖନ୍ତୁ। ଏଟା ଖମ୍ବ ଆଳୁ ଆଚାର।
10ଟା ଭେରାଇଟିରୁ ପାଇପାରିନି।
ମିଠା ଆଚାର ଦଉନ, ଆମ୍ବର ମିଠା, ଖଟା, ରସୁଣ ଆଚାର ଦେଖିବ, ରସୁଣ।
ଏଟା କଲରା ଆଚାର ନା? ଏଟା?
ଏଟା ଇଏ ଆଚାର, ଆମ୍ବୁଲ ଆଚାର।
ଏଟା?
ଏଟା
ତେନ୍ତୁଳି, ସେଟା ଆମ୍ବ।
ହଁ, ଏଟା ଆମ୍ବ ଜେଲି ଅଛି।
ଏଟା ବି ଆମ୍ବ।
ସ୍ଲାଇସ୍ ଅଛି।
ଏଇଟା ବି ଆମ୍ବ।
ହଁ।
ଏଟା ଖମ୍ବ ଆଳୁ, ଏଟା ରସୁଣ।
ମିକ୍ସ ରହିବ, ପୁରା ମିକ୍ସ ମିକ୍ସ ହେଇଯାଉ।
ଲଙ୍କା।
ଗାଜର, ଲେମ୍ବୁ, କଞ୍ଚା ଲଙ୍କା, ଆଳୁ, ସବୁ ପୁରା ମିକ୍ସ।
ଏଇଟା ପଣସ ଆଚାର।
ହଁ, ଏଟା ପଣସ।
ଏଟା ଖଟା।
ଏଇଟା?
ହଁ।
ଏଟା ଆମ୍ବୁଲ ଅଛି।
ଏଟା ଶୁଖିଲା ଆମ୍ବୁଲ ଅଛି, ଆମଚୁର।
ଏଇଟା ମଟର ଆଚାର କି?
ନାଇଁ ନାଇଁ, ଏଟା କରମନ୍ଦା।
ଆଚାର ଦଉନ, ଆଚାର, ଆଚାର, ଆଚାର।
ଟେଷ୍ଟ କଲି ଆଉ ବହୁତ ଭଲ ଲାଗିଲା। ତ ଏଠି ତାପରେ ମୁଁ ନେକ୍ସଟ ଆସିଲି। ଏଠି ଜୋତାର କଲେକ୍ସନ୍ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜୋତା ସବୁ ଥାଏ ଆଉ ସମସ୍ତେ କିଣୁଥାନ୍ତି। ମୋ ପାଖରେ ଅଲରେଡ଼ି ଜୋତା ଥିଲା। ଆଉ ଏଠି ସବୁ ଘର କ୍ଲିନ୍ କରିବା ପାଇଁ ଜିନିଷ ବିକ୍ରି ହେଉଥିଲା। ଆଉ ଏପଟେ ଥିଲା ଇୟରିଂ ଆଉ ନେକଲେସ୍ର କଲେକ୍ସନ୍। ତ ମୋତେ କିଛି ସୁଟ୍ ହିଁ କରେନି, ମାନେ ଗୋଲ୍ଡ ଛଡ଼ା, ତ ସେଥିପାଇଁ ମୁଁ କିଣିଲିନି ଆଉ ଖାଲି ଚୁଡ଼ି ନେଇକି ପଳେଇ ଆସିଲି। ମୋତେ ଇୟରିଂ ବି ସୁଟ୍ କରେନି କି କିଛି ନେକଲେସ୍ ବି ମୁଁ ପିନ୍ଧିପାରେନି, ତ ସେଥିପାଇଁ ପଳେଇ ଆସିଲି ସେଠୁ। ଖାଲି ଦେଖନ୍ତୁ, ବହୁତ କିନ୍ତୁ ବଢ଼ିଆ ବଢ଼ିଆ ଡିଜାଇନ୍ ଥାଏ। ଆଉ ଏଠି ଚୁଡ଼ି ଦେଖନ୍ତୁ। ଆଉ ବାହାଘର ଯଦି ଥିବ, ଆପଣ ଏଠି ଚୁଡ଼ି ନେଇପାରିବେ, ବହୁତ କମ୍ ରେଟ୍ରେ ମିଳୁଥିଲା। ତ ସେପଟୁ ମୁଁ ପଳେଇ ଆସିଲି। ଏଠି ଗୋଟେ କ'ଣ ହେଉଥିଲା ମୁଁ ଜାଣିନି, କେହି ନଥିଲେ ସେଠି। ଆଉ ଏଠି ଜୋତା ପୁଣି ଥିଲା, ଏଠି ଶାଢ଼ୀ ଥିଲା। ମାନେ ସବୁ ଦୋକାନରେ ଦୁଇ ତିନିଟା ଦୋକାନ ଥାଏ, ମାନେ ଶାଢ଼ୀର ଦୋକାନ ଦୁଇ ତିନିଟା, ଜୋତାର ଦୋକାନ ଦୁଇ ତିନିଟା, ଏମିତି ସବୁ ଦୋକାନ ଥାଏ। ଆଉ ସେପଟୁ ଆମେ ପଳେଇ ଆସିଲୁ। ଏଠି ସବୁ ବର୍ତ୍ତନ ଗୁଡ଼ାକ ଥାଏ ଆଉ ଚିନା ମାଟିର ସବୁ ଜିନିଷ ଥାଏ। ତ ସେଠୁ ଆମେ ପଳେଇ ଆସିଲୁ। ଆଉ ଏତେ ମାମା ବିରକ୍ତି କରୁଥିଲା, ମୁଁ ଆଉ କହିଲି ପଳେଇ ଚାଲ। ସାର୍ କହିଲେ ଆଉ ତାକୁ ଧରିକି ତ କିଛି ଦେଖେଇ ହେବନି, ଆଉ ତୁମେ ଚାଲ। ତ ଆମେ ପଳେଇ ଆସିଲେ ଘରକୁ। ତ ଚାଲନ୍ତୁ, ଘରେ ଗଲା ପରେ କଥା ହେବା କ'ଣ କ'ଣ କିଣିଲି, କ'ଣ ନାହିଁ। ତ କାମ ସାରିକି ମୁଁ ଘରକୁ ପଳେଇ ଆସିଲି। ମୁଁ ଆସିକି ମାର୍କେଟରୁ ପହଞ୍ଚିଗଲି ଆଉ ଦୁଇ ତିନିଟା ରିଲ୍ସ ବି ବନେଇଦେଲି। ମୋ ମାମାକୁ ଦେଖନ୍ତୁ, ଏମିତି ସବୁ ତାର କାମ ଚାଲିଛି ଆଉ ସେ ତାକୁ କିଛି କହିହେବନି। ଆଉ ମାମା ଆଣିଛି। ଭାଇରେ, ପୁରା ଅଚାନକ ଫାଟିଲା ଢାଇକିନା। ମାଗୋ, ମୁଁ ତ ପୁରା ଡରିଗଲି ମୋ ହାତରେ। ଏଇଟା ଥିଲା, ମାମା ଆଣିଥିଲା ବଲୁନ। ମାମା ବଲୁନକୁ ଫଟେଇଦେଲି, ଅଚାନକ ଢକିନା ଫାଟିଲା। ମୋ ମାମା ଏଇଟା ମୋତେ ପିଟି ଦବ ପୁରା କାନ୍ଦିକି। ଆଉ ଗୋଟେ ଆଣିବା, ଆଉ ଗୋଟେ ଆଣିବା। ଫାଟିଗଲା, ଆଉ ଗୋଟେ ଆଣିବା। ମୋ ମାମା ବହୁତ ବୁଝେ। ତ।
ବେଲୁନଟା ଫାଟିଗଲା, ବେଲୁନ ଫାଟିଲା, ମୋ ହାତ ପେନ୍ ହେଉଛି କି ସେ ଲାଗିଗଲା ରୋଗ ଲାଗିଲା। ହଉ, ଯାହା ବି ହଉ, ତ ଚାଲନ୍ତୁ ଖାଇବା ନେବା। କ'ଣ କ'ଣ ଆଣିଛି କାଲିକି ଦେଖେଇବି। ବେଲୁନ ତ ଆଣିଥିଲି, ଫାଟିଗଲା, ଦେଖିଲେ ଭାଗ୍ୟ ଖରାପ। ଆଉ ମୋ ଝିଅଟା କେତେ ଦୁଃଖରେ ଆଣିଥିଲା, ଖୁସି ହେଇକି ଦେଖନ୍ତୁ ଫୁକ୍ କହୁଛି। ଆଉ ତଳେ ଅଛି ବେଲୁନ ମାମା, ମୁଁ ଲଗେଇଦେବି କାଲିକି। ମୁଁ ଆଉ ଗୋଟେ ପୁରା ତମ ପାପାକୁ କହିକି ଆଣିଦେବି, ହେଲା। ଦୁଃଖ ଲାଗୁଛି ମୋ ମାମାର ଏ ଇଏ ଦେଖିକି। ସେ ଭାବୁଛି ମାନେ ତାକୁ ଫୁକିଦେଲେ ଫୁଲି ଥରେ ଫୁଲିଯିବ। ତ ଯାହା ବି ହଉ, ଚାଲନ୍ତୁ ଖାଇ ନେବା, ଟାୟାର୍ଡ଼ ଲାଗୁଛି। କାଲିକି କ'ଣ କ'ଣ ଆଣିଛି ଦେଖେଇବି। ଚାଲନ୍ତୁ ଭୋଜନ କରିନେବା। ଆଜି ଆମେ ଖାଇବା ପାଇଁ ବସି ଯାଉଛୁ ପଖାଳ। ଗରମ ହେଇଛି ତ ପଖାଳ, ଆଳୁ ଭର୍ତ୍ତା, ଟମାଟୋ ବାଇଗଣ, ସରି, ଟମାଟୋ ପୋଟଳ ଚଟୁଣି ଆଉ ଆଳୁ ଭଜା। ଆଳୁର ଆଜି ବହୁତ ଆଇଟମ୍ ହେଇଛି। ମାନେ ଆଳୁ ଭଜା ଦିଅର ପାଇଁ ହେଇଥିଲା, ଟିକେ ବଳିଲା ତ ସେଇଟା ଖାଇଦେଲେ। ଆଉ ପୋଟଳ ଆଳୁ ମାନେ ପଖାଳ ସାଥିରେ ଏମିତି ପୋଡ଼ାପୋଡ଼ି ହେଲେ ଜମିଲା। ତ ପୁଣି ଆଜି ପଖାଳଟା ପୁରା ଲାଗୁଛି ବଢ଼ିଆ ହେଇଥିବ, କାହିଁକିନା କୁହନ୍ତି ଖଟା ପଖାଳର ଟିକେ ତୋରାଣି ମିଶିକି ପଖାଳ ପଖାଳି ଦେଲେ ସେଇଟା ଖଟା ହେଇଯାଏ। ତ ସେମିତି କିଛି ହେଇଛି ଆଜି ଆମ ଘରେ। ତ ଭାବୁଛି ପଖାଳଟା ପାଗିଯିବା ଭଳିଆ, ମାନେ ଖଟା ହେବା ଭଳିଆ ଲାଗୁଛି, ବାସି ପଖାଳ ଭଳିଆ। ତ ଦେଖନ୍ତୁ ପୋଟଳ ଆଳୁ, ଖାଲି ପୋଟଳ ଆଉ ଟମାଟୋ ଚଟୁଣି ହେଇଗଲା। ଆଉ ଏବେ ଆଳୁ ଚଟୁଣି କରିନେବା। ଆଜି ଆମେ ସାର୍ ଆଉ ମୁଁ ଖାଇବା ପଖାଳ, ଆଉ ସବୁ ରୁଟି ଖାଇଲେ। ଏତେ ଗରମ ପକାଉଛି ଯେ ଆମେ କହିଲେ ପଖାଳ ଖାଇବା। ତ ଦୁଇ ଜଣଙ୍କ ଡିସିସନ୍। ଚାଲନ୍ତୁ ପଖାଳ ଖାଇନେବା ଚକୁଟା ଚକୁଟି ଦେଇକି ଆଳୁ ଭଜା। ଚାଲନ୍ତୁ ଖାଇନେବା ପଖାଳ। ଭଗବାନ, ଆଜି ପୁରା ଗାଁ ଗାଁ ଫିଲ୍ ଲାଗୁଛି। ଆମେ ଯେତେବେଳେ ଗାଁରେ ଥିଲୁ, ଏମିତି ରାତିରେ ପଖାଳ ଖାଉ ଗରମ ଦିନ, ଏମିତି ମାନେ ପଖାଳ ଖଟା ହେଇଯାଇଥାଏ। ଆଜି ସେମିତି ପୁରା ପଖାଳର ଟେଷ୍ଟଟା ପୁରା ସେମିତି ହେଇଯିବ। ତ ପଖାଳ ଖାଇନେବା। ତ ଭାବିଲି ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରିବି, କାଲି ପୁଣି ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ। ତ ଆପଣମାନେ ବି ଘରେ ଗରମ ଦିନ ପଖାଳ ଖାଆନ୍ତୁ। ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ମୋର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ରହୁଛି।